ରାଉରକେଲାରେ ଏଆଇଟିୟୁସିର ସର୍ବବ୍ୟାପୀ ଶ୍ରମିକ ଆନ୍ଦୋଳନ ପାଇଁ ସଂକଳ୍ପ। ରାଉରକେଲାରେ ଏଆଇଟିୟୁସିର ସର୍ବବ୍ୟାପୀ ଶ୍ରମିକ ଆନ୍ଦୋଳନ ପାଇଁ ସଂକଳ୍ପ ନିଆଯାଇଛି। ତ୍ରୟୋଦଶ ରାଜ୍ୟ ସମ୍ମିଳନୀରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ଭ୍ରାତୃପ୍ରୀତମ ସଂଗଠନ ପକ୍ଷରୁ ସମ୍ମିଳନୀକୁ ଶୁଭେଚ୍ଛା ସହ ଏଆଇଟିୟୁସିର ସର୍ବଭାରତୀୟ ସଭାପତି ଉଦ୍ଘାଟନ କରିବା ସହ ଏହି ସମ୍ମିଳନୀରେ ସ୍ମରଣିକା ଉନ୍ମୋଚନ କରିଥିଲେ। ଏହି ସମ୍ମିଳନୀକୁ ଆଇଏନ୍ଟିୟୁସିର ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ ବେହେରା, ହିନ୍ଦ ମଜଦୁର ସଭା ରାଜ୍ୟ ନେତା ଶଶଧର ନାୟକ, ସିଆଇଟିୟୁ ରାଜ୍ୟ ସାଧାରଣ ସମ୍ପାଦକ ବିଷ୍ଣୁ ମହାନ୍ତି, ଏଆଇସିସିଟିୟୁର ରାଜ୍ୟ ସଭାପତି ନିତ୍ୟ କିଶୋର ମହାନ୍ତି ପ୍ରମୁଖ ଶୁଭେଚ୍ଛା ଜଣାଇଥିଲେ। କର୍ପୋରେଟ୍ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ ଓ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରୟ ବିରୁଦ୍ଧରେ ସର୍ବବ୍ୟାପୀ ପ୍ରତିବାଦ ଓ ପ୍ରତିରୋଧ ପାଇଁ ସଂକଳ୍ପ ନିଆଯାଇଛି ରାଉରକେଲାରେ। ପ୍ରତିନିଧି ଅଧିବେଶନରେ ଅଶୋକ କୁମାର ଦାସ, ପ୍ରଶାନ୍ତ ପାଟଯୋଶୀ, ଏନ୍ ନାରାୟଣ ରେଡ୍ଡି, ହରପ୍ରିୟା ସ୍ୱାଇଁ ଏବଂ ମାତିଲତା କୁଲୁଙ୍କୁ ନେଇ ଗଠିତ ସଭାପତି ମଣ୍ଡଳୀଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଜାତୀୟ ସମ୍ପାଦକ ବିଦ୍ୟାସାଗର ଗିରି ଉଦ୍ଘାଟନ କରିଥିଲେ। ଗତ 7 ବର୍ଷରେ ମୃତ୍ୟୁବରଣ କରିଥିବା ଏଆଇଟିୟୁସି ନେତା, ବାମପନ୍ଥୀ ନେତା, ଆମ ରାଜ୍ୟ, ଆମ ଦେଶ ଓ ବିଶ୍ୱର ବିଭିନ୍ନ ଜନନେତା, କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା ନେତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପ୍ରତିନିଧି ଅଧିବେଶନରେ ଭ୍ରାତୃପ୍ରୀତମ ସଂଗଠନ ଏଆଇଏସ୍ଏଫ୍ ପକ୍ଷରୁ ରାଜ୍ୟ ସଭାପତି ସଂଘମିତ୍ରା ଜେନା, ଏଆଇୱାଇଏଫ୍ ପକ୍ଷରୁ ରାଜ୍ୟ ସଭାପତି ପ୍ରଦୀପ ସେଠୀ, ଉତ୍କଳ ମହିଳା ସମିତି ପକ୍ଷରୁ ଚିନ୍ମୟୀ ସାହାଣୀ, ଭାରତୀୟ କ୍ଷେତ୍ର ମଜଦୁର ୟୁନିୟନ ପକ୍ଷରୁ ରଘୁନାଥ ଗୌଡ଼ ପ୍ରମୁଖ ସମ୍ମିଳନୀକୁ ଶୁଭେଚ୍ଛା ଜଣାଇଥିଲେ। ପ୍ରତିନିଧି ଅଧିବେଶନରେ ଗତ 7 ବର୍ଷରେ କାର୍ଯ୍ୟ ବିବରଣୀ, ରାଜନୈତିକ ସାଂଗଠନିକ ବିବରଣୀ ଉପସ୍ଥାପନା କରିଥିଲେ ଏଆଇଟିୟୁସିର ରାଜ୍ୟ ଉପସାଧାରଣ ସମ୍ପାଦକ ବିଜୟ ଜେନା। ଏହି ବିବରଣୀ ଉପରେ ଆଲୋଚନାରେ ତଥା ସର୍ବଭାରତୀୟ ନେତୃତ୍ୱଙ୍କ ଆହ୍ୱାନ ଭିତ୍ତିରେ କେନ୍ଦ୍ର ସରକାର କର୍ପୋରେଟ୍ ସ୍ୱାର୍ଥରେ ଶ୍ରମ ଆଇନ ସଂଶୋଧନ କରିବା, କ୍ରୀତଦାସ ପ୍ରଥାର ପୁନଃ ପ୍ରଚଳନ ପାଇଁ ଶ୍ରମ କୋଡ୍ ପ୍ରଣୟନ ବିରୁଦ୍ଧରେ ଭୟଙ୍କର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଷ୍ଟ୍ରାୟତ୍ତ ଉଦ୍ୟୋଗ ବିକ୍ରି ବିରୁଦ୍ଧରେ ସର୍ବବ୍ୟାପୀ ପ୍ରତିବାଦ ଓ ପ୍ରତିରୋଧ ପାଇଁ ସର୍ବସମ୍ମତି ପ୍ରସ୍ତାବ ଗୃହୀତ ହୋଇଛି। ସମଗ୍ର ଦେଶରେ 2 କୋଟିରୁ ଅଧିକ ସ୍କିମ୍ ୱାର୍କରଙ୍କୁ ସରକାର ସର୍ବନିମ୍ନ ମଜୁରୀ ନ ଦେଇ ଶୋଷଣ କରୁଛନ୍ତି ବୋଲି ଅଭିଯୋଗ କରିଛି ଏଆଇଟିୟୁସି। ଆଇଏଲ୍ସି ସୁପାରିଶ ଅନୁସାରେ ସମସ୍ତ ସ୍କିମ୍ ୱାର୍କରଙ୍କୁ ୱାର୍କର ମାନ୍ୟତା ଦେବା ଦାବିରେ ଏହି ସର୍ବବ୍ୟାପୀ ଆନ୍ଦୋଳନକୁ ରୂପ ଦେବା ପାଇଁ ସର୍ବସମ୍ମତି ପ୍ରସ୍ତାବ ଗୃହୀତ ହୋଇଛି। ବିଶାଖାପାଟଣାରେ ଏଆଇଟିୟୁସିର ସଂଯୁକ୍ତ ଷ୍ଟିଲ୍ ମଜଦୁର ଫେଡେରେସନର ସାଧାରଣ ସମ୍ପାଦକ ଡି ଆଦି ନାରାୟଣଙ୍କ ସମେତ 60ରୁ ଉର୍ଦ୍ଧ୍ୱ ଶ୍ରମିକ ନେତାଙ୍କୁ ଗିରଫଦାରୀର ଦୃଢ଼ ନିନ୍ଦା କରାଯାଇଛି। ଏଆଇଟିୟୁସି ପକ୍ଷରୁ ଅଭ୍ୟର୍ଥନା କମିଟି ଅଧ୍ୟକ୍ଷ ପଶୁପତିନାଥ ଚାଟାର୍ଜୀ ଓ ସାଧାରଣ ସମ୍ପାଦକ ସଦାନନ୍ଦ ସାହୁ ଏହି ସୂଚନା ଦେଇଛନ୍ତି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।